ଆପଣ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ା ଆଉ ପଟ୍ଟାମୁଣ୍ଡେଇ ଦୁଇଟି ବଜାରର ମଧ୍ୟବର୍ତ୍ତୀ ଅଞ୍ଚଳ, ଗାଙ୍ଗପଡ଼ା ପଞ୍ଚାୟତ ଗଗୁଆ ବସଷ୍ଟାଣ୍ଡ, ଯେଉଁଠି ଜନସାଧାରଣମାନଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ନୂତନ ଭାବେ ଖୋଲାଯାଇଛି ମାଁ ମଙ୍ଗଳା ହାର୍ଡ଼ୱେୟାର ଷ୍ଟୋର। ଜନସାଧାରଣମାନେ ପ୍ରତ୍ୟେକ ଦିନ ନିଜ ନିଜର ଚାହିଦା ମେଣ୍ଟାଇବା ପାଇଁ ଭରସା କରନ୍ତି କେନ୍ଦ୍ରାପଡ଼ା ବଜାର ଉପରେ, ପଟ୍ଟାମୁଣ୍ଡେଇ ବଜାର ଉପରେ, ଇନ୍ଦୁପୁର ବଜାର ଉପରେ। ସେମାନଙ୍କର ସମୟ ନଷ୍ଟ ହୁଏ। ତା ଛଡ଼ା ଯେତେବେଳେ କୌଣସି ଜିନିଷ ଖରାପ ପଡ଼େ, ତାକୁ ଫେରାଇବା ପାଇଁ ଯିବା ପାଇଁ ପୁଣି ଗୋଟିଏ ଦିନ ସମୟ। କିନ୍ତୁ ସେଇ ରିହାତି ମୂଲ୍ୟରେ, ସେଇ ଦରରେ ଘର ପାଖରୁ ହାରାହାରି 8-10ଟା ପଞ୍ଚାୟତର ଲୋକମାନେ ଜିନିଷ ପାଇପାରିବେ। ଏ ପ୍ରକାର ଗୋଟେ ବିଚାରଧାରା ନେଇ ଏ ଅଞ୍ଚଳର ଜଣେ ଯୁବ ପ୍ରତିଷ୍ଠିତ ବ୍ୟବସାୟୀ ଜାଡ଼ୁ ଭାଇ ଯାହାଙ୍କ ନାମ, ସେ ଆରମ୍ଭ କରିଛନ୍ତି ଏହି ଅନୁଷ୍ଠାନଟି। ଆସନ୍ତୁ ସିଧାସଳଖ କଥା ହେବା, କ'ଣ ତାଙ୍କର ରହିଛି ଉଦ୍ଦେଶ୍ୟ। ଏଣ୍ଡ ପରିଚୟ ଦେବେ।
ମାଁ ମଙ୍ଗଳା ହାର୍ଡ଼ୱେୟାର, ପ୍ରୋପାଇଟର ଅନଙ୍ଗ ଭୀମ ରାଉତ।
ଆପଣ କ'ଣ ଉଦ୍ଦେଶ୍ୟ ରଖି ଏପରି ଗୋଟେ ସଂସ୍ଥାଟି ଆରମ୍ଭ କରିଛନ୍ତି?
ସଂସ୍ଥା ଉଦ୍ଦେଶ୍ୟ କରିବାର କାରଣ ଯେ ମୁଁ ନିଜେ ମୋ ଘର କାମରେ ମୁଁ ନିଜେ ସଫର ହେଲି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଯାଇ ଯେଉଁ ଜିନିଷ ମୁଁ ଯେଉଁ ସେଠୁ ଆଣିଲି, ମୋର ଟାଇମ୍, ଟ୍ରାନ୍ସପୋର୍ଟିଂ, ତାପରେ ଯେଉଁ ରିପ୍ଲେସମେଣ୍ଟ କରିବାକୁ ସେ ତ ଭାରି ଅସୁବିଧା। ସେ ଯାହା ଆଇଛି ସେ ଜିନିଷ ଗଲା, ସେ ନଷ୍ଟ ହେଲା। ସେଥିପାଇଁ ମୁଁ ଗୋଟା ଭାବିଲି ଯେ ଆମ ଅଞ୍ଚଳବାସୀ, ମୁଁ ବି ଯେମିତି ଅସୁବିଧାର ସମ୍ମୁଖୀନ ହେଉଛି, ଆମ ଅଞ୍ଚଳବାସୀ ବି ସେମିତି ହେଉଛନ୍ତି, ହେଉଥିବେ। ସେଥିପାଇଁ ମୋର ଉଦ୍ଦେଶ୍ୟ ଏଇଆ ଯେ ମୁଁ ସେଠି ଏଠି ଖୋଲିବାର କାରଣ ଯେ ମୋ ଅଞ୍ଚଳବାସୀ ଉପକୃତ ପାଇବେ।
ବର୍ତ୍ତମାନ କେଉଁ କେଉଁ କମ୍ପାନୀରୁ ଆପଣ ଡିଲରସିପ୍ ନେଇଛନ୍ତି?
ମୁଁ 5-6ଟା କମ୍ପାନୀର ଡିଲରସିପ୍ ଅଛି। ଗ୍ଲୋବାଲ୍ ଅଛି, ଡୁଲକ୍ସ ଅଛି, କାମଧେନୁ ଅଛି, ଶାଲିମାର ଅଛି, ମ୍ୟାଜିକ୍ ଅଛି, ଆଞ୍ଜେଲ ପମ୍ପ ଅଛି।
ଗ୍ରାହକ ଈଶ୍ୱରମାନଙ୍କ ପାଇଁ କିଛି ରିହାତିର ବ୍ୟବସ୍ଥା କି କିଛି ଅଫର୍ ଏମିତି ଅଛି କି?
ଅଫର୍ ଆମର ତ ସେମିତି କିଛି ନାହିଁ। ବର୍ଷକର ଯାହା ଆୟ ହୁଏ ମୁଁ ସେଥିରୁ କିଛି ସୋସିଆଲ୍ ୱାର୍କରେ ଲଗେଇଦିଏ। ଯାହା ବି ଯେଉଁଠି ଯେମିତି ବି ହୁଏ ଲଗେଇଦିଏ ମୁଁ।
ଏଇଟା ପରିଚୟ ଦେବେ।
ହଳଧର ସାହୁ, ମୁଁ ଗାଙ୍ଗପଡ଼ା।
ଆଜି ମାଁ ମଙ୍ଗଳା ହାର୍ଡୱେୟାର ଷ୍ଟୋର ଗଗୁଆ ଛକରେ ହେଇଛି, କ'ଣ କହିବେ?
ହଁ, ଆମ ବଜାରରେ ମାଁ ମଙ୍ଗଳା ହାର୍ଡ଼ୱେୟାର ଷ୍ଟୋର ଖୋଲା ହେଇଛି। କିନ୍ତୁ ଏଠାରେ ସବୁ ପ୍ରକାର ଜିନିଷ, ରଙ୍ଗ ପାଖରୁ ଲଗାଇ ଯେତେକ ହାର୍ଡ଼ୱେୟାରର ଯେଉଁ ପାଇପ୍ ଲାଇନ୍ ହେଉ, ସବୁ ଜିନିଷ ଏଠାରେ ସୁଲଭ ମୂଲ୍ୟରେ ମିଳୁଛି। କିନ୍ତୁ ଆମେ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଦୂରକୁ ଯାଇକରି ଆମେ କିଣିକିରି ଆଣୁଥିଲୁ। ଆଣିଲା ପରେ ବି ଯେତେବେଳେ ଆମର ଖରାପ ହେଉଛି, ଆମେ ରିଟର୍ଣ୍ଣ କରିବାକୁ ଗଲାବେଳକୁ ଆମକୁ ସେ ରିଟର୍ଣ୍ଣ କରୁନାହାନ୍ତି। ଆମେ ଫେରିକିରି ଆସୁଛୁ, ଯେଉଁଠି ଆମର ସମୟ ଯାଉଛି, ପଇସା ବି ଯାଉଛି। କିନ୍ତୁ ଏଠି ସବୁ ପ୍ରକାର ସୁବିଧା ଆମକୁ ଅଛି, ଆମେ ଏଠୁ କିଣିପାରୁଛୁ। କିନ୍ତୁ ଯଦି କୌଣସି ଜିନିଷ ଖରାପ ପଡ଼ିଲେ ଆମେ ଏଠି ରିଟର୍ଣ୍ଣ ନେଇପାରୁଛୁ। ଏଇଟା ଆମ ଅଞ୍ଚଳ ପାଇଁ ବହୁତ ଭଲ।
ପରିଚୟ ଦେଲେ।
ଅସିତ ଧଳ।
ଆଜି କୁଆଡ଼େ ଆସିଥିଲେ ଏଠି?
ଆମର ଏଇ ଯେଉଁ ମାଁ ମଙ୍ଗଳା ହାର୍ଡ଼ୱେୟାର ଷ୍ଟୋର ନୂତନ ଦୋକାନ ଖୋଲା ହେଇଛି, ସେ ଆସିଥିଲୁ। ଇଏ ଆମେ ନଉ ସାମାନ ନଉ, ରଙ୍ଗ ଦୋକାନ ଖୋଲା ହେଇଛି, ଭଲ ହେଲା। ଆଉ ଆମର ଗାଙ୍ଗଡ଼ା ପଞ୍ଚାୟତ ନଥିଲା, ତେଣୁ ଆମର ଯାଉଥିଲୁ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଯାଉଥିଲୁ ଆଣିବା ପାଇଁ ରଙ୍ଗ ଫଙ୍ଗ, ଘର ଦରକାର ହେଲେ ଆଣି ଯାଉଥିଲୁ। ଏଠି ସୁବିଧା ହେଲା, ଭଲ ହେଲା। ଆମର ଏଠି ବଜାରରେ ଖୋଲା ହେଇକି ସୁଲଭ ମୂଲ୍ୟରେ ମିଳିବ। ଆଉ ମାଁ ମଙ୍ଗଳା ହାର୍ଡ଼ୱେୟାର ଷ୍ଟୋରର ଉତ୍ତରୋତ୍ତର କାମନା କରୁଛୁ।
ଧନ୍ୟବାଦ।